Hello everyone, welcome to SS Odia tutorial. ଆମେ ହରପ୍ପା ସଂସ୍କୃତି ସମ୍ପର୍କରେ ଆଲୋଚନା କରୁଥିଲେ। ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ଏ ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଆମେ ହରପ୍ପା ସଭ୍ୟତାର ସମୟକାଳ, ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ କିପରି ଥିଲା, ବାସଗୃହ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା ଆଜିର ଆଲୋଚନା, ହରପ୍ପା ସଭ୍ୟତାର ସମୟକାଳ। ପ୍ରଥମେ ସାର୍ ଜନ୍ ମାର୍ଶାଲ, ଯିଏକି ମେସୋପଟାମିଆର ସମୟକାଳକୁ ଦୃଷ୍ଟିରେ ରଖି ମତ ଦେଇଥିଲେ ଯେ ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ମଧ୍ୟରେ ଗଢ଼ି ଉଠିଥିଲା। କିଏ କହିଥିଲେ ଏକଥା ସବୁବେଳେ ପାଇଁ ମନେ ରଖିବେ। ପ୍ରଥମେ ସାର୍ ଜନ୍ ମାର୍ଶାଲ, ଯିଏକି ମେସୋପଟାମିଆର ସମୟସୀମାକୁ, ସମୟକାଳକୁ ଦୃଷ୍ଟିରେ ରଖି ହରପ୍ପା ସଭ୍ୟତାର ସମୟକାଳ ସେ ପ୍ରଥମେ ଦର୍ଶାଇଥିଲେ। ତାଙ୍କ ମତରେ ହରପ୍ପା ସଂସ୍କୃତି ବା ହରପ୍ପା ସଭ୍ୟତାର ସମୟ ହେଉଛି କେତେ ନା 3250 ଖ୍ରୀଷ୍ଟପୂର୍ବରୁ 2750 ଖ୍ରୀଷ୍ଟପୂର୍ବ ମଧ୍ୟରେ ଗଢ଼ି ଉଠିଥିଲା। ମୋର୍ଟିମର ହ୍ୱିଲରଙ୍କ ମତରେ ଏହାର ସମୟକାଳ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ସୀମିତ ଥିଲା, ମୋର୍ଟିମର ହ୍ୱିଲରଙ୍କ ମତରେ। ସାଧାରଣ ଭାବେ ଏହାର ସମୟକାଳକୁ ଖ୍ରୀଷ୍ଟପୂର୍ବ 2750ରୁ ଖ୍ରୀଷ୍ଟପୂର୍ବ 1750 ମଧ୍ୟରେ ଆବଦ୍ଧ କରାଯାଇଛି। ବୁଝି ହେଉଛି, ଏଠାରେ ହରପ୍ପା ସଭ୍ୟତାର ଯେଉଁ ସମୟକାଳ ରହିଥିଲା, ସେ ଭିନ୍ନ ଭିନ୍ନ ସମସ୍ତଙ୍କ ମତ ଅନୁସାରେ ସେମାନେ ଭିନ୍ନ ଭିନ୍ନ ସମୟକାଳକୁ ଅନୁଧ୍ୟାନ କରିଛନ୍ତି ଏବଂ ଦର୍ଶାଇଛନ୍ତି। କିନ୍ତୁ ରେଡ଼ିଓ କାର୍ବନ ଡେଟିଂର ଉଦ୍ଭାବନ ପରେ ଏହାର ସମୟକାଳକୁ ତିନି ଭାବରେ ସ୍ଥିରୀକୃତ କରାଯାଇଛି। ପ୍ରଥମଟି ହେଉଛି ପ୍ରାକ୍ ହରପ୍ପା ସମୟ, ଦ୍ୱିତୀୟଟି ହେଉଛି ହରପ୍ପାର ଉତ୍କର୍ଷ ସମୟ, ତୃତୀୟଟି ହେଉଛି ବିଳମ୍ବିତ ବା ହରପ୍ପାରେ ଶେଷ ପର୍ଯ୍ୟାୟ। ଏକଥା ରେଡ଼ିଓ କାର୍ବନ ଡେଟିଂର ଉଦ୍ଭାବନ ପରେ ସମୟକାଳକୁ ତିନି ଭାଗରେ ସ୍ଥିରୀକୃତ କରାଯାଇଛି। ପ୍ରାକ୍ ହରପ୍ପା ସମୟ ହେଉଛି ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2600। ହରପ୍ପାର ଉତ୍କର୍ଷ ସମୟ ହେଉଛି ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900। ବିଳମ୍ବିତ ବା ହରପ୍ପାରେ ଶେଷ ପର୍ଯ୍ୟାୟ, ତାର ସମୟସୀମା କେତେ ନା ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300। ରେଡ଼ିଓ କାର୍ବନ ଡେଟିଂର ଉଦ୍ଭାବନ ପରେ ହରପ୍ପା ସଭ୍ୟତାର ସମୟକାଳକୁ ଏହି ତିନି ଭାଗରେ ସ୍ଥିରୀକୃତ କରାଯାଇଛି, ମାନେ ଭାଗ ଭାଗ କରାଯାଇଛି। ପ୍ରାକ୍ ହରପ୍ପାର ସମୟସୀମା ଏତିକିରୁ ଏତିକି, ହରପ୍ପାର ଉତ୍କର୍ଷ ସମୟ, ତାର ବିକଶିତ ସମୟ 2600ରୁ ଖ୍ରୀଷ୍ଟପୂର୍ବ 1900, ତାପରେ ଶେଷ ପର୍ଯ୍ୟାୟ ବା ବିଳମ୍ବିତ ବା ହରପ୍ପାରେ ଶେଷ ପର୍ଯ୍ୟାୟ ହେଉଛି ଏତିକିରୁ ଏତିକି। ଏହା ସ୍ଥିରୀକୃତ କରାଯାଇଛି। ଏଇ ଯେଉଁ ସମୟ ସୀମା ଧରାଯାଇଛି, ଏଥିରେ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ସଂସ୍କୃତିର ବିକାଶ ଏହି ସମୟ ସୀମାରେ ଘଟିଥିଲା। ସିନ୍ଧୁ ସଭ୍ୟତାର ଭୌଗୋଳିକ ପରିସୀମା ଭିତରେ ନଗର ସଭ୍ୟତା ବ୍ୟତୀତ ଅନେକ ଗ୍ରାମୀୟ ଅବସ୍ଥାନ ଥିଲା ଏବଂ ବାହାରେ କେଉଁଠି ମେସୋଲିଥିନ୍ ସଂସ୍କୃତି ତ କେଉଁଠାରେ ନବପ୍ରସ୍ତର ଯୁଗର ଲୋକମାନେ ମଧ୍ୟ ବସତି ସ୍ଥାପନ କରିଥିଲେ। ଇଏ ହେଉଛି ତାର ହରପ୍ପା ସଂସ୍କୃତିର, ହରପ୍ପା ସଭ୍ୟତାର ସମୟକାଳ। ନଗର ପରିକଳ୍ପନା କିପରି ଥିଲା ଏବଂ ସେଇ ନଗରର ଗଠନ ପ୍ରଣାଳୀ କ'ଣ ଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ମହେଞ୍ଜୋଦାରୋ ଏବଂ ହରପ୍ପା ନଗର ଦ୍ୱୟର ଆୟତନ ଯଥାକ୍ରମେ 200 ହେକ୍ଟର ଓ 150 ହେକ୍ଟର ଅଟେ। ମହେଞ୍ଜୋଦାରୋ ଆୟତନ ହେଉଛି 200 ହେକ୍ଟର, ହରପ୍ପା ନଗରର ଆୟତନ ହେଉଛି 150 ହେକ୍ଟର। ମହେଞ୍ଜୋଦାରୋରେ ସର୍ବବୃହତ୍ତମ ଏବଂ ଏକ ସୁପରିକଳ୍ପିତ ଯୋଜନା ଉପରେ ଏହାକୁ ନିର୍ମାଣ କରାଯାଇଥିଲା। ମହେଞ୍ଜୋଦାରୋରେ ସର୍ବବୃହତ୍ତମ, ସବୁଠାରୁ ବୃହତ୍ତମ ଏବଂ ପୂର୍ବରୁ କଳ୍ପିତ କରାଯାଇଥିବା ଏକ ଯୋଜନା ପ୍ରଣାଳୀ, ସେହି ଅନୁସାରେ ହିଁ ତାକୁ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ନଗର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଦୁର୍ଗ, ଅନ୍ୟଟି ହେଉଛି ନିମ୍ନ ସହର। ଏହିପରି ଭାବରେ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁର୍ଗ ଅଞ୍ଚଳ ଯାହାକି ପ୍ରାୟ 10 ମିଟର ଉଚ୍ଚର ସୁଉଚ୍ଚ ମଞ୍ଚ ଉପରେ ନିର୍ମିତ।
ଏଭଳି ମଞ୍ଚ ନଗରକୁ ବନ୍ୟା ବିତ୍ପାତରୁ ରକ୍ଷା କରିବା ପାଇଁ ସେ ସମୟରେ ନିର୍ମାଣ କରାଯାଉଥିଲା। ଧାଡ଼ି ଧାଡ଼ି ହୋଇ ତିଆରି ହୋଇଥିବା ଗୃହଗୁଡ଼ିକର ମଧ୍ୟଭାଗରେ 6 ମିଟର ଓସାରର ରାସ୍ତା ରହୁଥିଲା। ଇଏ ତା'ର ଗଠନ ପ୍ରଣାଳୀ। ପ୍ରଥମେ ରାସ୍ତାର ନକ୍ସା ତିଆରି କରାଯାଇ ପରେ ଗୃହ ନିର୍ମାଣ କରାଯାଉଥିଲା। ରାସ୍ତାଗୁଡ଼ିକ ଉଭୟ ଉଭୟଙ୍କୁ ସମକୋଣରେ ଛେଦ କରୁଥିଲେ। ନିମ୍ନ ସହର ମୁଖ୍ୟତଃ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହାର ମୁଖ୍ୟ ରାସ୍ତାର ଓସାର ହେଉଛି 10 ମିଟରରୁ ଅଧିକ। ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏ ରାସ୍ତାର? ନା ଅନ୍ତତଃ ଦୁଇଟି ଶଗଡ଼ ଗାଡ଼ି ଏକା ସାଙ୍ଗରେ ଯାଇପାରିବେ, କିଛି କ'ଣ ହେବ, ନିର୍ବିଘ୍ନରେ ଯାଇପାରିବେ, କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଏଇଥିପାଇଁ 10 ମିଟରରୁ ଅଧିକ ଓସାରର ରାସ୍ତାଟି ନିର୍ମାଣ କରାଯାଇଥିଲା। ଏ ରାସ୍ତା ନିର୍ମାଣ ପରେ ତାପରେ ଯାଇକି ଗୃହ ନିର୍ମାଣ କରାଯାଇଥିଲା। ଯଦି ପ୍ରଶ୍ନ ଆସେ ଯେ ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ କ'ଣ ଥିଲା, ତାହେଲେ ଏ ସମସ୍ତ ଲେଖାଯିବ। ବୁଝି ହେଉଛି? ଗୃହଗୁଡ଼ିକ ମୁଖ୍ୟତଃ ଆୟତାକାର ଥିଲା। ଯଦି ପ୍ରଶ୍ନ ଆସେ ହରପ୍ପା ସଭ୍ୟତାର ଗୃହଗୁଡ଼ିକ କିପରି ଆକାରର ଥିଲା, ତାହେଲେ ଆୟତାକାରର ଥିଲା। ଗୃହର ମଧ୍ୟଭାଗରେ ଏକ ବିସ୍ତୃତ ଅଗଣା ରହିଥିଲା ଏବଂ ଅଗଣାର ଚତୁଃପାର୍ଶ୍ୱରେ କୋଠରୀ ଗୁଡ଼ିକ ନିର୍ମିତ ଥିଲା। ଗୃହ ନିର୍ମାଣ ପାଇଁ ଉଭୟ ପୋଡ଼ା ଇଟା ଏବଂ କଞ୍ଚା ଇଟା ବ୍ୟବହାର କରାଯାଇଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ପ୍ରତ୍ୟେକ ଗୃହ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଘର ଭିତରର ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟା ପାଇପ୍ ଗୁଡ଼ିକ ସଂଯୋଗ କରି ଘର ବାହାରେ ରାସ୍ତାର ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହ ସେଠାରେ ସଂଯୋଗ କରାଯାଇଥିଲା। ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟାରେ ନିର୍ମିତ ଏବଂ ପଥର ଦ୍ୱାରା ଆବଦ୍ଧ କରାଯାଇଥିଲା। ଗଳି ଓ ଉପର ଗଳିରେ ଥିବା ନାଳଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରୁଥିଲା। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଇଳା କୁଣ୍ଡ ସବୁ ମଧ୍ୟ ନିର୍ମାଣ କରାଯାଇଥିଲା। ନର୍ଦ୍ଦମାର ଗଭୀରତା ଥିଲା ପ୍ରାୟ 6 ଫୁଟ। ବୁଝି ହେଉଛି? ଏ ସମସ୍ତ ହେଉଛି ନଗରର ଗଠନ। ନଗରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ତାପରେ ତାର ଗଠନ ପ୍ରଣାଳୀ କ'ଣ ରହିଛି, ଗୃହ ଗୁଡ଼ିକ କିପରି ରହିଥିଲା, ରାସ୍ତା ସମୟରେ କ'ଣ ଥିଲା, ସେତେବେଳେ ମଇଳା କୁଣ୍ଡ ନିର୍ମାଣ କରାଯାଇଥିଲା, ନର୍ଦ୍ଦମା ମଧ୍ୟ 6 ଫୁଟ ଗଭୀରରେ ରହିଥିଲା। ଏ ସମସ୍ତ କିପରି ଭାବରେ ମୁଖ୍ୟ ନର୍ଦ୍ଦମା ସହ ସେ ସମସ୍ତକୁ ସଂଯୋଗ କରାଯାଉଥିଲା, ପ୍ରତ୍ୟେକ ଗୃହ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କିପରି ଭାବରେ ତାହା ପ୍ରଥମେ ନକ୍ସା ପ୍ରସ୍ତୁତ କରାଯାଇ ତାପରେ ତିଆରି କରାଯାଇଥିଲା। ଇଏ ହେଉଛି ତା'ର ନଗର ପରିକଳ୍ପନା ବା ଗଠନ ପ୍ରଣାଳୀ। ପ୍ରଶ୍ନ ଆସିଲେ ସମସ୍ତ ଦୁଇଟି ଯେଉଁ ପାରାଗ୍ରାଫ ଅଛି ସମସ୍ତ ଲେଖା ହେବ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ବାସଗୃହ। ହରପ୍ପା ସଭ୍ୟତାର ବାସଗୃହ କିପରି ଥିଲା ନା ଅଧିକାଂଶ ଗୃହଗୁଡ଼ିକ ଦୁଇ ମହଲା ବିଶିଷ୍ଟ ଥିଲା। ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଭାବରେ ସ୍ନାନାଗାର, ଅଗଣା, ଘରୁ ନିଷ୍କାସିତ ଜଳକୁ ନାଳି ସହ ସଂଯୋଗ କରାଯାଇ ରାସ୍ତା ପାର୍ଶ୍ୱରେ ଥିବା ସେ ଯେଉଁ ନର୍ଦ୍ଦମା ପର୍ଯ୍ୟନ୍ତ ନିଆଯାଇ ନିଷ୍କାସନର ବ୍ୟବସ୍ଥା ମଧ୍ୟ ବାସଗୃହରେ କରାଯାଇଥିଲା। ଗୃହର ପ୍ରବେଶ ପଥରେ କାଠର ଦ୍ୱାର ଲଗାଯାଉଥିଲା। କୋଠରୀମାନଙ୍କରେ ଛୋଟ ବଡ଼ ଝରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଘରର ଅଗଣା ମୁଖ୍ୟ ରାସ୍ତାକୁ ଦେଖା ନ ଯିବା ପାଇଁ ଗୃହର ସମ୍ମୁଖ ଭାବରେ କୌଣସି ଝରକାର ବ୍ୟବସ୍ଥା କରାଯାଇନଥିଲା। ଦୁଇଟି ଗୃହର ମଧ୍ୟଭାଗରେ କିଛି ଖୋଲା ଜାଗା ରହୁଥିଲା, ଯାହା ଉପରେ କି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଅଧିକାର ସେ ସ୍ଥାନରେ ରହୁନଥିଲା। ପ୍ରାୟ ପ୍ରତ୍ୟେକ ଘରେ ଗୋଟିଏ କୂଅ ରହୁଥିଲା। ମହେଞ୍ଜୋଦାରେ ସହରରେ ପ୍ରାୟ 3000 ବାସଗୃହ ଥିଲା। ମହେଞ୍ଜୋଦାରେ କେତେ ବାସଗୃହ ଥିଲା ନା 3000। ପ୍ରାୟ 700 କୂଅ ଥିବାର ସୂଚନା ମିଳେ। ପ୍ରତ୍ୟେକଙ୍କ ଘରେ ଗୋଟେ ଗୋଟେ କୂଅ ରହୁଥିଲା। ମହେଞ୍ଜୋଦାରୋରୁ ମିଳୁଥିବା ଅବଶେଷରୁ ବହୁ କୋଠରୀ ବିଶିଷ୍ଟ ଘର ଥିବାର ମଧ୍ୟ ସୂଚନା ମିଳେ। ଗୋଟିଏ ଗୃହ 300 ବର୍ଗ ମିଟର ଅଞ୍ଚଳ ଉପରେ ନିର୍ମିତ ଏବଂ ଅଗଣାର ଚତୁଃପାର୍ଶ୍ୱରେ ପ୍ରାୟ 20ଟି କୋଠରୀ ଥିବାର ଦେଖିବାକୁ ମିଳେ। ଏହା ବ୍ୟତୀତ ଦୁଇଟି କୋଠରୀ ଥିବା 16ଟି ବାସଗୃହର ସନ୍ଧାନ ମିଳିଛି। ଘରର କୋଠରୀ ଗୁଡ଼ିକର ଆକାର 6 ଗୁଣନ 3.6 ମିଟର ଅଟେ। ଏଇ ଯେଉଁ ଘର ଗୁଡ଼ିକ ବୋଧହୁଏ କୁଲି ଏବଂ ଭୃତ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କାହିଁକିନା ଏ କୋଠରୀ ଗୁଡ଼ାକ ଛୋଟ ଛୋଟ ଥିଲା। ସହରରେ ଉଭୟ ଧନିକ, ମଧ୍ୟବିତ୍ତ ଏବଂ ନିମ୍ନ ଶ୍ରେଣୀର ଲୋକମାନେ ରହୁଥିବାର ସୂଚନା ବା ପ୍ରମାଣ ଏଇ ବାସଗୃହ ନିର୍ମାଣ ପ୍ରଣାଳୀରୁ ହିଁ ଜଣାପଡ଼ିଥାଏ।
ଏଇ ଯେଉଁ ସମସ୍ତ ବ୍ୟବସ୍ଥା ରହିଛି, ଯାହାକି ପ୍ରଶସ୍ତ ରାସ୍ତା, ସମକୋଣରେ ରାସ୍ତା ଗୁଡ଼ିକର ସଂଯୋଗ, ଗଳି ଓ ଉପଗଳିର ସ୍ଥିତି, ନିଷ୍କାସନ, ନର୍ଦ୍ଦମା ନିଷ୍କାସନର କୁଣ୍ଡ, ଶୋଷକ ଗର୍ଭର ବ୍ୟବସ୍ଥା ସର୍ବୋପରି କ'ଣ ରହିଥିଲା? ପରିଷ୍କାର ଆଉ ପରିଚ୍ଛନ୍ନତାକୁ ସେମାନେ କ'ଣ କରୁଥିଲେ? ନଗର ପ୍ରଶାସନ ସେ ସମସ୍ତକୁ ସୂଚନା ପ୍ରଦାନ କରେ, କିପରି ଭାବରେ ତାଙ୍କର ନଗରଟି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ। ସେଥିପାଇଁ ତାଙ୍କର ପୂର୍ବରୁ କଳ୍ପିତ କରି ସେ ସେଇ ହିସାବରେ ହିଁ ତାଙ୍କ ନଗରକୁ ଗଠନ କରିଥିଲେ ଏବଂ ବାସଗୃହ ଗୁଡ଼ିକୁ ମଧ୍ୟ ସେହିପରି ଭାବରେ ସେମାନେ ନିର୍ମାଣ କରିଥିଲେ, ଯାହାକି ଆୟତାକାର ବିଶିଷ୍ଟ ବାସଗୃହ ସେ ସମୟରେ ଥିଲା। ପରବର୍ତ୍ତୀ ସମୟରେ ଆମେ ହରପ୍ପା ସଭ୍ୟତାର ସର୍ବସାଧାରଣ ଗୃହ ଓ ଅନୁଷ୍ଠାନ ଆଉ ସମସ୍ତ ଯାହା ରହିଛି, ସେ ସମସ୍ତ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.